ଦେଓଗାଁ ଡିଗ୍ରୀ ମହାବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଡିଗ୍ରୀ ମହାବିଦ୍ୟାଳୟରେ ପ୍ରମୁଖ ଅଧ୍ୟାପକ ରମେଶ ଚନ୍ଦ୍ର ପ୍ରଧାନୀଙ୍କ ସଭାପତିତ୍ୱରେ ଇଂରାଜୀ ଓ ଶିକ୍ଷା ବିଭାଗକୁ ନେଇ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଇଂରାଜୀ ଅଧ୍ୟାପିକା କୁମାରୀ ଶୁଭସ୍ମିତା ମିଶ୍ର ଅଭିଭାଷଣ ପ୍ରଦାନ କରିଥିଲେ ଓ ଅଧ୍ୟାପକ ଡକ୍ଟର ଷଡ଼ଙ୍ଗୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କଲେଜ ବିଷୟରେ ଆଲୋଚନା କରିବା ସହିତ ଭାଇଚାରାର ସନ୍ଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟ ତୁଲାଇଥିଲେ। ପଦ୍ମିନ ଭୁକ୍ତା, ନିତୁ ସାହୁ, ଲକ୍ଷ୍ମୀ ବିଶି, ଦେବେନ୍ଦ୍ର ବାଗ, ବୈକୁଣ୍ଠ ସାହୁ, ନିମାଇ ମିଶ୍ର, ଆୟୁଷ ମେହେର, ରାହୁଲ ମାନସ, ଦୀପ୍ତିମୟ ଦଳବେହେରା ସହଯୋଗ କରିଥିବା ବେଳେ ପୂଜା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଚୈତନ୍ୟ ଖଲସାଇଙ୍କ ସହ ଚୂଡ଼ାମଣି ପଡ଼ୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ତମ ସେରିମନି ଉପରେ କିଛି ମତାମତ ରଖନ୍ତୁ।
ଦେଖନ୍ତୁ, ଗୋଟେ ଇନଷ୍ଟିଚ୍ୟୁସନରେ ଆଉ ଆମ ଭଳିଆ ଇନଷ୍ଟିଚ୍ୟୁସନ୍ ଗୋଟେ ଡିଗ୍ରୀ କଲେଜରେ ଏ welcome ceremony ହେଉଛି। ଏଇଟା ଗୋଟେ ହେଉଛି ଗୋଟେ କଷ୍ଟମ୍, ଟ୍ରେଡ଼ିସନ୍, ପରମ୍ପରା ଏଇଟା। ଏଇ welcome ceremony ମାଧ୍ୟମରେ ଛାତ୍ରଛାତ୍ରୀମାନେ, ପୁରୁଣା ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ବିଭାଗୀୟ ସଦସ୍ୟମାନେ ସେମାନେ ନବାଗତ ନବାଗତା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥାନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ welcome ସେରେମନିର ଯେ ଯେଉଁ ନବାଗତ ନବାଗତାମାନେ ଆସିଥାନ୍ତି ଗୋଟିଏ ଇନଷ୍ଟିଚ୍ୟୁସନରୁ ଆଉ ଗୋଟିଏ ଇନଷ୍ଟିଚ୍ୟୁସନକୁ, ସେମାନେ ସେଇ ଅନୁଷ୍ଠାନ ପ୍ରତି ସେମାନଙ୍କର କେଉଁ କର୍ତ୍ତବ୍ୟ ହେବା କଥା ଏବଂ ଏହି ଅନୁଷ୍ଠାନର ନୀତି ନିୟମ ସଂସ୍କୃତି ଉପରେ ସେମାନଙ୍କୁ ପରିଚିତ କରାଇବା ଏବଂ ଏହି ଅନୁଷ୍ଠାନର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ହେଉଛି ମୂଳ ଉଦ୍ଦେଶ୍ୟ ଏଇ welcome ceremony. ସେଥିପାଇଁ ଆଜି ଆମର ଅନୁଷ୍ଠାନରେ ବିଭିନ୍ନ ବିଭାଗର ତରଫରୁ welcome ceremony ଅନୁଷ୍ଠିତ ହେଉଛି। ଆଜି ଦିନରେ ଆମ ବିଦ୍ୟାଳୟର ଇଂରାଜୀ ବିଭାଗ ଏବଂ ଏଜୁକେସନ୍ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ସ୍ୱାଗତ ସମାରୋହଟା ଅନୁଷ୍ଠିତ ହେଇଛି। ତେଣୁ ଏହି ଅବସରରେ ମୁଁ ଏଇ welcome ସେରେମନିକୁ ଅନୁଷ୍ଠିତ କରିଥିବା ମୋର ସଦସ୍ୟ ବୃନ୍ଦ ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନାଁ ହେଉଛି ଆୟୁଷ ପ୍ରସାଦ ମେହେର ଆଉ ମୁଇଁ ପଞ୍ଚାୟତ ସମିତି ଦେଗାଁ କଲେଜରେ ପଢ଼ୁଛି ଆଉ ଏଇଟା ଆମର +3 ସେକେଣ୍ଡ ଇୟର୍। ଆଜି welcome ceremony ଚାଲିଥିଲା ଆଉ ବହୁତ ଭଲ ହିସାବରେ ଚାଲିଲା। ସାର୍ ମାନେ ବକ୍ତବ୍ୟ ଦେଲେ ବେଲେ ଯେନ୍ ଆମର ନ୍ୟୁ କମର୍ସ ମାନେ ଯେନ୍ ନେଇଛନ୍, ସେମାନେ କେନ୍ତା କରି ତାଙ୍କର ତାର୍ ମାନେ +2 ଲାଇଫ୍ ସରିଲା ବେଲେ +3 ଲାଇଫ୍ରେ କେନ୍ତା କରି ତାର୍ ମାନେ ସକ୍ସେସ୍ ହେଇପାରିବେ।
Welcome ସେରିମନିରେ କରବାର ଦ୍ୱାରା ତୁମେ କାଣା ଅନୁଭବ କରିପାରୁଛ? ପିଲାମାନଙ୍କର ଭିତରେ କାଣା ଚେଞ୍ଜେସ୍ ଆସୁଛି, କାଣା?
ହଁ, ବେଲେ welcome ceremony ସେଥିର୍ଲାଗି କରାହେସି କି ପିଲାମାନେ କିଛି ତାର୍ ମାନେ କଲେଜ ବାବଦରେ ନଲେଜ ପାଇପାରିବେ ଆଉ ମିଳିମିଶି କରି କେନ୍ତା ରହିପାରିବେ। ହେଲେ welcome ceremony କରବା ଦ୍ୱାରା ସେମାନଙ୍କ ସାଙ୍ଗେ ଆମର ଯେନ୍ ନ୍ୟୁ କମର୍ସ ବାଲେ ଥିବେ ଆଉ ଆମର ଯେନ୍ ଅଛୁ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍, ସେମାନଙ୍କର ଭିତରେ ରିଲେସନ୍ ଟିକେ ଷ୍ଟ୍ରଙ୍ଗ ହେବା, ବଣ୍ଡିଙ୍ଗ।